ଜିଜ୍ଞାସୁ ଅଗ୍ନିହୋତ୍ରୀ, ମେଡ଼ିକାଲ ଇନଚାର୍ଜ, ଜୁନାଗଡ଼ ନେତ୍ର ଚିକିତ୍ସାଳୟ, ଲେପ୍ରା ସୋସାଇଟିର। ଆମ ସୋସାଇଟି ଏଠି 2016 ମସିହାରେ ଜୁଲାଇ 22 ତାରିଖ ଦିନ ଏଇ ହସ୍ପିଟାଲଟାକୁ ଉଦ୍ଘାଟନ କରିଥିଲା। କିନ୍ତୁ ଫଙ୍କସନିଂ କରୁ କରୁ ଆମର ରେଜିଷ୍ଟ୍ରେସନ୍ ସହିତ ଆମେ ଫଙ୍କସନିଂ କଲୁ 2018 ଫେବୃଆରୀ 15ରୁ ଆମେ ଫଙ୍କସନିଂ। 2018ରୁ ଆମେ ଆଖି ରିଲେଟେଡ଼୍, ମେନଲି କ୍ୟାଟ୍ରାକ୍ଟ ବା ଯାହାକୁ ମୋତିଆବିନ୍ଦୁ କୁହାଯାଏ, ଯାହା ଏଜ୍ ରିଲେଟେଡ଼୍ ଅନ୍ଧତ୍ୱର ମୁଖ୍ୟ କାରଣ ଆମ ଭାରତର, ତାକୁ ଦୂରୀକରଣ କରିବା ପାଇଁ ଆମେ ମୁଖ୍ୟତଃ କାମ କରୁଛୁ। କଳାହାଣ୍ଡି ହେଲା ଇଣ୍ଡିଆର ୱାନ୍ ଅଫ୍ the ସବୁଠୁ ଅଧିକା କ୍ୟାଟ୍ରାକ୍ଟ ଥିବା, ବ୍ୟାକଲଗ୍ ଥିବା ଡିଷ୍ଟ୍ରିକ୍ଟ ଭିତରୁ ଅନ୍ୟତମ, ଯେଉଁଥିରେ ସବୁଠୁ ଅଧିକା ବ୍ଲକ୍ ଭିତରେ ଯଦି ଧରିବା ତାହେଲେ ବିଶ୍ୱନାଥପୁର ଏବଂ ଥୁଆମୂଳ ରାମପୁର ଦୁଇଟି ବ୍ଲକ୍ ସେ ଭିତରେ ଅଗ୍ରଣୀ ସ୍ଥିତିରେ ଅଛି, ଯାହା ପାଇଁ ସରକାର ଆମକୁ ବିଶ୍ୱନାଥପୁର ଏବଂ ଥୁଆମୂଳ ରାମପୁରରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଆମକୁ ଭିଜନ ସେଣ୍ଟର କରିବା ପାଇଁ ଆମକୁ ରିକ୍ୱିଜିସନ୍ କରାଯାଇଥିଲା, ଯେଉଁଟା ଆମେ 2018ରୁ ଆମେ ସେଥିରେ କାମ କରି ଆସୁଛୁ। ସୋ ଆମେ ଥୁଆମୂଳ ରାମପୁର, ବିଶ୍ୱନାଥପୁର ଭଳିଆ ଜାଗାରେ କାମ କରି କଳାହାଣ୍ଡିକୁ କଭର କରୁଥିଲୁ। ଏବେ ଆମେ ତା ସହିତ ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ବି ମଧ୍ୟ କଭର କରିବା ପାଇଁ ଚେଷ୍ଟା କରୁଛୁ। ଏଇ ଭିତରେ ଆମେ DBCS ସ୍କିମ୍ରେ, ଯେଉଁଟା ଖାଲି ଆଧାର କାର୍ଡ଼ ଥିଲେ ବି ଫ୍ରିରେ କ୍ୟାଟ୍ରାକ୍ଟ ସର୍ଜରୀ ହେଇପାରୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁଟା ବହୁତ ଭଲ ସ୍କିମ୍ ଆସିଥିଲା BSKY, BSK ସ୍କିମ୍ରେ ବହୁତ ଭଲ କ୍ୱାଲିଟିର ଲେନ୍ସ ଲୋକଙ୍କୁ ମାଗଣାରେ ଫ୍ରିରେ ଲଗେଇକି ଦିଆଯାଇପାରୁଛି। ଲୋକଙ୍କୁ ଘରୁ ପ୍ରଥମେ ଗାଁରେ ଯାଇକି ତାଙ୍କୁ କ୍ୟାମ୍ପ କରିକି ତାଙ୍କୁ ଚିହ୍ନଟ କରାଯାଉଛି। ତା ପରଦିନ ତାଙ୍କୁ ଘରୁ ଆଣିକି ଏଠି ମାଗଣାରେ ତାଙ୍କୁ ନିଃଶୁଳ୍କ ହିସାବରେ ସର୍ଜରୀ କରାହେଉଛି। ତାଙ୍କର ରହିବା, ଖାଇବା, ଯିବା ଆସିବା, ଡ୍ରପ୍, ଚଷମା ସବୁ ଜିନିଷ ତାଙ୍କର ନିଃଶୁଳ୍କ ରହୁଛି। ତାପରେ ତାଙ୍କୁ ନେଇକି ଘରେ ବି ଛାଡ଼ି ଦିଆଯାଉଛି। ତାପରେ ବି 7 ଡେ, 7 ଦିନ ପରେ ତାଙ୍କର ଫଲୋଅପ୍ କରାହେଉଛି ଏବଂ ମାସେ ପରେ ତାଙ୍କର ଚଷମା ବାଲା ଫଲୋଅପ୍ଟା କରାହେଉଛି। ଏଇ ଭିତରେ ଆମେ ପାଖାପାଖି ଓପିଡ଼ିରେ ଆମେ 80,000ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆମେ କଭର୍ କରିସାରିଲୁଣି ଏବଂ କ୍ୟାଟ୍ରାକ୍ଟ ସର୍ଜରୀ ବିଷୟରେ ଯଦି କହିବି, ଆମେ 21,000ରୁ ଅଧିକା ସର୍ଜରୀ କରିସାରିଲୁଣି। ପ୍ରାଇମେରୀ ସ୍କ୍ରିନିଂ ମାନେ ଯେଉଁଟା ଗାଁ ଗାଁ ଯାଇକି ଆମେ ଲୋକମାନଙ୍କୁ ଚିହ୍ନଟ କରୁଛୁ, ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ କଭରେଜ ଦେଇସାରିଲୁଣି। ଭିଜନ ସେଣ୍ଟର ଯେଉଁଟା ଆମେ ଦୁର୍ଗମ ଏରିଆରେ ରହିକି ଯେଉଁଟା ଆମେ କଭରେଜ ଦେଉଛୁ, ପାଖାପାଖି 30,000 ଲୋକଙ୍କୁ ଆମେ ସୁବିଧା ତାଙ୍କୁ ଦେଇପାରିଛୁ। ଆମର ଆଉ ଗୋଟେ ସ୍କିମ୍ ବି ଚାଲିଥିଲା, ଯେଉଁଟା ସ୍କୁଲ ଆଇଏଲ୍ ସ୍କିମ୍ କୁହାଯାଏ, ଯେଉଁଥିରେ ଆମେ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ନିଃଶୁଳ୍କ ହିସାବରେ ଗଭର୍ଣ୍ଣମେଣ୍ଟର ସହାୟତାରେ ଏବଂ ସାଇଟ୍ ସେଭର ସହାୟତାରେ ସେମାନଙ୍କୁ ଚଷମା ଯୋଗାଇ ଦିଆଯାଉଥିଲା। ସେମାନଙ୍କର ରିଫ୍ରାକ୍ଟିଭ୍ ଏରର ସ୍କ୍ରିନିଂ କରାହେଉଥିଲା। ପାଖାପାଖି 2346ଟି ସ୍କୁଲ କଭର କରାହେଇଛି, ଯେଉଁଥିରେ 2,35,000ରୁ ଅଧିକା ଛୁଆଙ୍କୁ କଭର କରାହେଇଛି। 8,000ରୁ ଅଧିକା ସ୍କୁଲ ଛୁଆଙ୍କୁ ଆମେ ଚଷମା ପ୍ରୋଭାଇଡ଼ କରିଛୁ ଏବଂ ପାଖାପାଖି 58ଟି ଛୁଆଙ୍କୁ ଗୋଟେ ଲୋ ଭିଜନ୍ ଡିଭାଇସ୍ ବୋଲି କୁହାଯାଏ, ଯେଉଁଟା ବାହାରୁ ଇଣ୍ଡେଣ୍ଟ କରାହେଇକି ମଗା ହେଇଥିଲା, ସେମାନଙ୍କୁ ସେଥିରେ ଲ୍ୟାପଟପ୍ ଦିଆହେଇଛି, ଟେଲିସ୍କୋପ୍ ଦିଆହେଇଛି, ବହୁତ ଗୁଡ଼ିଏ ପ୍ରକାର ଲୋ ଭିଜନ୍ ଡିଭାଇସ୍ ଅଛି ଯେଉଁଟା ତାଙ୍କୁ ଦିଆହେଇଥିଲା। ଏବଂ ପାଖାପାଖି ଆଠଟି ଛୁଆଙ୍କର ଏଇଠି ବେସ୍ ହସ୍ପିଟାଲରେ କ୍ୟାଟ୍ରାକ୍ଟ ସର୍ଜରୀ କରାହେଇଛି ଏବଂ 20ରୁ ଉର୍ଦ୍ଧ୍ୱ ଛୁଆଙ୍କୁ ଆମେ ଭୁବନେଶ୍ୱର ପଠେଇକି ବି ସର୍ଜରୀ କରେଇଛୁ। ସେଇ ସ୍କିମ୍ଟି ଏବେ ତ ଆଉ ନାହିଁ, କିନ୍ତୁ କ୍ୟାଟ୍ରାକ୍ଟ ସର୍ଜରୀ ସ୍କିମ୍ ଚାଲିଛି, ଯେଉଁଥିରେ ଲୋକମାନଙ୍କୁ ଏବେ ବି ସବୁ ଜିନିଷ ସୁବିଧା ଦିଆହେଉଛି। ମୋର ଏତିକି ଅନୁରୋଧ ରହିଲା ଯେ ଆମେ ମିଳିମିଶିକି ଏଇ ଆମର କଳାହାଣ୍ଡି ଜିଲ୍ଲାକୁ ଏବଂ ଆଖପାଖ ଜିଲ୍ଲା ବି ମଧ୍ୟ ଯେତେ ଗରିବ ବର୍ଗର ଲୋକ ରହିଲେ, ଯେଉଁ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁନୁ, ସେମାନଙ୍କ ପାଖରେ ଆମେ ପହଞ୍ଚିକି ସେମାନଙ୍କୁ କେମିତି ଚିକିତ୍ସା ମିଳିପାରିବ, ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟର ସହାୟତାରେ ଏଇ ଅନ୍ଧତ୍ୱର ଦୂରୀକରଣ କରିବା। ଜୁନାଗଡ଼ ନେତ୍ର ଚିକିତ୍ସାଳୟ, ଲେପ୍ରା ସୋସାଇଟି, ଜୁନାଗଡ଼ ରେଲୱେ ଷ୍ଟେସନ ପାଖରେ, କୁରୁଗୁଡ଼ା ରୋଡ଼। ଏବଂ ଆମର ଭିଜନ ସେଣ୍ଟର ତିନିଟି ରହିଲା, ଗୋଟେ ବିଶ୍ୱନାଥପୁର ସିଏଚ୍ସିରେ, ଗୋଟେ ଥୁଆମୂଳ ରାମପୁର ସିଏଚ୍ସିରେ ଏବଂ ଗୋଟେ କେସିଙ୍ଗାରେ ଭିଜନ ସେଣ୍ଟର ରହିଲା। ଆପଣମାନଙ୍କ ସେବାରେ ସବୁବେଳେ ଅଛି।